ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଯଦି ଶନି ଦଶା ପଡ଼ିଛି ତ ଜମାରୁ ଏହି କାମ କରନ୍ତୁ ନାହିଁ, ନହେଲେ ଶନିଦେବ କ୍ରୋଧିତ ହୋଇଯିବେ। ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଗକୁ ଯାହା ବି ଲାଟେଷ୍ଟ ଭିଡ଼ିଓ ଆସିବ ତାହାର ଅପଡ଼େଟ୍ ଆପଣ ଆପଣଙ୍କ ଫୋନ୍ରେ ପାଇପାରିବେ। ଜୀବନରେ ଦୁଃଖ ଆସିଥାଏ ଓ ଯାଇଥାଏ, କିନ୍ତୁ ଆପଣ ଅନୁଭବ କରିଥିବେ ଯେ ଏହି ଦୁଃଖ ପଛରେ ଲାଗିଥାଏ ଓ ଯିବାର ନାମ ନିଏ ନାହିଁ। ଯେକୌଣସି ଲୋକର ଜୀବନରେ ଏମିତି ବି ସମୟ ଆସିଥାଏ ଯାହା ତାକୁ ସବୁ କାମରେ ଖରାପ ହିଁ ଖରାପ ଭୋଗିବା ପାଇଁ ପଡ଼ିଥାଏ। ଅସୁବିଧା କମିବାକୁ ନାଁ ନିଏ ନାହିଁ। ଏହା ଶନିଦଶା କାରଣରୁ ବି ହୋଇଥାଇପାରେ। ଶନିଦେବ ବହୁତ ଶକ୍ତିଶାଳୀ ଦେବତା ଅଟନ୍ତି। ସିଏ ଏଇ ରାଗି ଯାଆନ୍ତି ଯେ କୌଣସି କାରଣ ପାଇଁ ନାରାଜ ହୋଇଯାଆନ୍ତି, ସେ ପୁରା ଜୀବନରେ ଦୁଃଖ ଭରି ଦିଅନ୍ତି। ଶନିଦେବ ଶନି ଗ୍ରହର ସ୍ୱାମୀ ଅଟନ୍ତି। ଏହି ଶନି ଗ୍ରହ ଯେଉଁ ରାଶିରେ ଭୁଲ ଭାବରେ ପ୍ରବେଶ କରିଥାଏ, ସେଠାରେ ଶନି ଦଶା ଆରମ୍ଭ ହୋଇଯାଏ। ଯେଉଁ ଲୋକ ଜୀବନରେ ଶନି ଦଶା ପଡ଼ିଥାଏ, ତା ଜୀବନର ଦୁଃଖ ଅଧିକ ହୋଇଥାଏ ଓ ସୁଖ କମ୍ ହୋଇଥାଏ। ଶନି ଦଶାରେ ନିଶା ସେବନ କରନ୍ତୁ ନାହିଁ। ପ୍ରଥମତଃ ଆଜି ଆମେ ଆପଣଙ୍କୁ ଶନି ଦଶାରେ ପ୍ରଭାବିତ ସେଥିରୁ ବଞ୍ଚିବା ପାଇଁ ସଠିକ୍ ଉପାୟ କରିବା ପାଇଁ ଯାଉଛୁ। ଶନି ଦ୍ୱାରା ପ୍ରଭାବ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଅଧିକ ପଡ଼ିଥାଏ। ମନାଯାଏ କି ଶନି ଦଶା ପ୍ରଥମେ ଲମ୍ବା ଚର୍ମ, ଗଣ୍ଠି ଓ ମାଂସପେଶୀକୁ ପ୍ରଭାବିତ କରିଥାଏ। ଏହି କାରଣରୁ ଆପଣଙ୍କୁ ଶନିରେ 7.5 ଓ ଖରାପ କାରଣରୁ ଆପଣଙ୍କୁ ଧୂମ୍ରପାନ, ତମାଖୁ ଓ ଅନ୍ୟ ନିଶାଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ଏମିତି କଲେ ପରିସ୍ଥିତି ଆହୁରି ଖରାପ ହୋଇଯାଇଥାଏ। ଶନି ଦଶାରେ ଏହା ନିଶ୍ଚିତ କରନ୍ତୁ। ପ୍ରଥମତଃ ହନୁମାନ ଚାଳିଶା ପଢ଼ନ୍ତୁ। ପ୍ରାଚୀନ କାଳ ଅନୁସାରେ ଶନି ଯଦି 7.5ରେ ଚାଲୁଛି ତ ହନୁମାନ ଚାଳିଶା ପଢ଼ିଲେ ଲାଭ ହୋଇଥାଏ। କୁହାଯାଏ କି ଏହି ଚାଳିଶାକୁ ସ୍ୱର ଦେଇକି ପଢ଼ିଲେ ଫୁସଫୁସକୁ ଶକ୍ତି ମିଳେ। ଶନିଙ୍କ ଠାରୁ ମିଳୁଥିବା କଷ୍ଟ ଦୂର ପାଇଁ ହନୁମାନ ଚାଳିଶା ଓ ସୁନ୍ଦରକାଣ୍ଡ ପଢ଼ିବା ଦରକାର ଅଟେ। ଏହା ପାଇଁ ଯେଉଁ ଘରେ ଶନିଦଶା ଚାଲିଛି ସେ ଘରେ ଠାରେ ନିଶ୍ଚିନ୍ତ ସୁନ୍ଦରକାଣ୍ଡ କରନ୍ତୁ। ଦ୍ୱିତୀୟରେ ହେଲା କ୍ଷୀର ପିଅନ୍ତୁ। ଆପଣଙ୍କୁ ଏହା ଶୁଣିକି ଟିକେ ଅଜବ ଲାଗୁଥିବ, କିନ୍ତୁ ଶନି ଦଶାରେ କ୍ଷୀର ପିଇବା ଲାଭଦାୟକ ହୋଇଥାଏ। ଶନିର ପ୍ରଭାବରୁ ଆପଣଙ୍କ ଶରୀରକୁ ଯେଉଁ କ୍ଷତି ଆସିଥାଏ ତାହା କମ୍ ହୋଇଯାଏ ଓ ରହିଯାଇଥାଏ। କ୍ଷୀରରେ ବହୁତ ପୋଷକ ତତ୍ତ୍ୱ ବି ରହିଥାଏ। ତୃତୀୟରେ ଲିମ୍ବପତ୍ର ସେବନ କରନ୍ତୁ। କ୍ଷୀର ଛଡ଼ା ଲିମ୍ବପତ୍ର ଖାଇଲେ ବି ଶନିଦଶାରୁ ବି ଆପଣଙ୍କୁ ମୁକ୍ତି ମିଳିଥାଏ। ଲିମ୍ବରେ ବହୁତ ସାରା ଔଷଧୀୟ ଗୁଣ ରହିଥାଏ। ଇଏ ଆପଣଙ୍କ ଶନିଦଶା କାରଣରୁ ଖରାପ ଶାରୀରିକ ପ୍ରକ୍ରିୟାରୁ ସୁରକ୍ଷିତ ରଖିଥାଏ। ଆଉ ଅନ୍ୟ ଉପାୟ ହେଲା, ଏହା ଛଡ଼ା ଆପଣଙ୍କୁ ପ୍ରାଣାୟାମ, ଯୋଗାସନ, ବ୍ୟାୟାମ, ଦୌଡ଼ ଇତ୍ୟାଦି କରିବା ଦରକାର। ଏହା ଆପଣଙ୍କ ହାଡ଼, ଫୁସଫୁସ ଓ ଗଣ୍ଠିକୁ ଲାଭ ଦେଇଥାଏ। ତ ଆପଣ ଜାଣିଲେ ଶନିଦଶାରେ କ୍ଷୀର ପିଇଲେ କ'ଣ ଲାଭ ହୋଇଥାଏ। ଏହା ସହ ଉପରେ କୁହାଯାଇଥିବା ବାକି ଉପାୟ ବି ବହୁତ କାମରେ ଆସେ। ଆପଣ ଦୁଃଖ ଦୂର କରିବା ପାଇଁ ଆପଣ ହନୁମାନ ଚାଳିଶା ଓ ସୁନ୍ଦରକାଣ୍ଡ ଉପାୟକୁ ଆପଣେଇ ପାରିବେ। ଶାରୀରିକ ଦୁଃଖକୁ ଦୂରେଇବା ପାଇଁ ଆପଣ କ୍ଷୀର ପିଅନ୍ତୁ, ଲିମ୍ବପତ୍ର ଖାଆନ୍ତୁ, ଯୋଗ ଓ ବ୍ୟାୟାମ ଇତ୍ୟାଦି କରନ୍ତୁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଭିଡ଼ିଓ ଦେଖିଲା ପରେ ତଳେ କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ ଭୁଲନ୍ତୁ ନାହିଁ କି ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ଆଉ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି।